ଆଗକୁ ଆସୁଛି ଇଲେକ୍ସନ୍। ଯଦି ଆପଣ ଭୋଟର ID card ବନେଇବା ପାଇଁ ଆବେଦନ କରିଥିଲେ, ତାହେଲେ ନୂଆ ଭୋଟର ID କାର୍ଡ଼ର ଲିଷ୍ଟ ଆସିଯାଇଛି। ତ ଏବେ ଆପଣଙ୍କ ନାଁ ନୂଆ ଭୋଟର ID card ଲିଷ୍ଟରେ ଆସିଛି ନା ନାହିଁ? ଯଦି ଆପଣଙ୍କ ସେଇ ଲିଷ୍ଟରେ ନାଁ ଥିବ, ତାହେଲେ ଆପଣଙ୍କ ପାଖକୁ ଭୋଟର ID card ଆସୁ ବା ନ ଆସୁ, କିନ୍ତୁ ଆପଣ ଏଥର ଇଲେକ୍ସନରେ ଭୋଟ ଦେଇପାରିବେ। କେବଳ ଆପଣ ଆପଣଙ୍କର ନୁହଁ, କେଉଁ କେଉଁମାନଙ୍କର ବି ନାଁ ଆସିଛି ଏଥରକ ନୂଆ ଭୋଟର ଲିଷ୍ଟରେ, ଆପଣ ସମସ୍ତଙ୍କ ନାଁ ଚେକ୍ କରିପାରିବେ। କିଭଳି କ'ଣ କରିବେ, ତାହା ପୁଣି ଘରେ ବସି ଆପଣଙ୍କ ନିଜ ଫୋନ୍ରେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ ଭ୍ୟୁ ଇଲେକ୍ଟୋରାଲ ରୋଲ୍ ଓଡ଼ିଶା। ଭଲସେ ଦେଖନ୍ତୁ, ଏଇଭଳିଆ ଲେଖିକି ଗୁଗଲରେ ସର୍ଚ୍ଚ କଲେ ଫାଷ୍ଟରେ ଆପଣଙ୍କୁ ଭ୍ୟୁ ଇଲେକ୍ଟୋରାଲ ରୋଲ୍ର ଗୋଟେ ୱେବସାଇଟ୍, ଫାଷ୍ଟ ଅଫିସିଆଲ ୱେବସାଇଟ୍ ପୁରା ଦେଖିବାକୁ ମିଳିଯିବ। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଠି ଆପଣ ଭଲସେ ଦେଖନ୍ତୁ, ଏଇଠି ଆପଣ ଫାଷ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଯାହା ବି ହୋଇଥିବ, ଆ ଭିତରେ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ଏଠି ଏମ୍ବାସି ପଚାରିବ। ସିମ୍ପଲି ଆପଣଙ୍କ ଯେଉଁଟା ହେଇଥିବ, ସିମ୍ପଲି ସେଇଟା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବୁଥ୍ ପଚାରିବ, ମାନେ ଆପଣ ଯେଉଁଠି ଯାଇକି ଭୋଟ୍ ଦିଅନ୍ତି, ସିମ୍ପଲି ସେ ବୁଥ୍ ଆପଣ ପଚାରିବେ, ମାନେ ଆପଣ କେଉଁ ବୁଥ୍ ଅଣ୍ଡରରେ ଯାଉଛନ୍ତି, ସିମ୍ପଲି ସେଇଟା ସିଲେକ୍ଟ କରିବେ। ସେଇଟା ସିଲେକ୍ଟ କଲା ପରେ ଏଠି ଆପଣ ଗୋଟେ କ୍ୟାପଚା ଦେବ ଏଣ୍ଟର କରିବା ପାଇଁ। ଡିଟୋ ଯେଉଁଭଳିଆ ଲେଖା ହେଇଛି, ଆପଣଙ୍କୁ ସେଇଭଳିଆ ଲେଖିବାର ଅଛି। ଯଦି ଆପଣ ଯେଉଁଟା ଲେଖା ହେଇଛି ଠିକ୍ସେ ଜାଣିପାରୁନାହାନ୍ତି, ତାହେଲେ ଜେନେରେଟ୍ ନ୍ୟୁ ଇମେଜ୍ ଉପରେ କ୍ଲିକ୍ କରିକି ସେ ଇମେଜ୍କୁ ଚେଞ୍ଜ କରିପାରିବେ। ତାପରେ ଡିଟୋ ଯେଉଁଭଳିଆ ଲେଖା ହେଇଛି, ସେଇଭଳିଆରେ ପୁରା ଯେମିତି ଲେଖା ହେଇଛି ସେମିତି, ଯେଉଁଟା ସିମ୍ବଲ ଯେଉଁଟା ଯାହା ଲେଖା ହେଇଥିବ ସେଇଭଳିଆ ଲେଖିକି ଓକେ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତାପରେ ଏଠି ଆପଣ ଡାଉନଲୋଡ଼ ଗୋଟେ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଠି ଗୋଟେ PDF download କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ PDFଟିକୁ ଡାଉନଲୋଡ଼ କରି ନେଇପାରିବେ। ଆଉ ଡାଉନଲୋଡ଼ କରିସାରିବା ପରେ ଆପଣଙ୍କ ଆଗରେ ପୁରା ଗୋଟେ ଲିଷ୍ଟ ବାହାରିଯିବ। ଆପଣ ଭଲସେ ଦେଖିପାରୁଥିବେ, ପୁରା ଆପଣଙ୍କ ଆଗରେ ଗୋଟେ ଲିଷ୍ଟ ବାହାରିଯିବ। ଆଉ ଆପଣ ଏଇଠି ଦେଖନ୍ତୁ, ପୁରା ସମସ୍ତଙ୍କ ନାଁ ଭିତରେ ରହିଯାଇଛି। ଆପଣ ଯେଉଁ ବୁଥ୍ ସିଲେକ୍ଟ କରିଥିଲେ, ସେ ବୁଥ୍ରେ କେଉଁ କେଉଁମାନେ ସେ ବୁଥ୍ ଅଣ୍ଡରରେ ଯାଉଛନ୍ତି, ସମସ୍ତଙ୍କ ନାଁ ଏଠି ବାହାରିଯିବ। ଆଉ ଆପଣ ଆରି ଭିତରେ ହିଁ ଆପଣଙ୍କ ନାଁ ଆସିଛି ନା ନାହିଁ ଚେକ୍ କରିନେଇପାରିବେ। ଯଦି ଆପଣଙ୍କ ଆ ଭିତରେ ନାଁ ଥିବ, ତାହେଲେ ଆପଣ ଜାଣି ନେଇପାରିବେ ଯେ ଏଥର ଆପଣ ଭୋଟ୍ ଦେଇପାରିବେ। ଆପଣଙ୍କ ପାଖରେ ଭୋଟର ID card ଥାଉ ବା ନଥାଉ, କିନ୍ତୁ ଯଦି ଆପଣଙ୍କ ଏଥିରେ ନାଁ ରହିଛି, ତାହେଲେ ଆପଣ ଏଥର ଭୋଟ୍ ଦେଇପାରିବେ।